ବଡ଼ ବନ୍ୟା। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପାଣି, ପାଣି ଓ ପାଣି। ଆଉ ସେହି ବନ୍ୟା ପାଣିରେ କଣ ଭାସିଲା, ଯାହାକୁ ଦେଖି ଧର ଧର କହି ନଦୀ କୂଳକୁ ମାଡ଼ି ଆସୁଛନ୍ତି ଲୋକେ। ଏଇ ଦେଖୁନାହାନ୍ତି, କେମିତି ଘର ଦ୍ୱାର ଛାଡ଼ି ନଦୀ କୂଳରେ ଘେରି ଠିଆ ହୋଇଛନ୍ତି। ଆଉ କଣ ହେଲା, କଣ ହେଲା କହି ଦୌଡ଼ି ଆସୁଛନ୍ତି। କିଏ ଦୌଡ଼ି ପକାଇ ପାଣିରୁ ଟାଣି ଆଣୁଛି ତ ଆଉ କିଏ ଭିଡ଼ ଭିଡ଼ କହି ଚିତ୍କାର କରୁଛି, ଯାହାକୁ ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିବ। କେମିତି ଭୟଙ୍କର ବନ୍ୟା ପାଣିରେ ଭାସି ଯାଉଛି ବାଇକ୍, ଆଉ ସେହି ବାଇକକୁ ଦଉଡ଼ିରେ ବାନ୍ଧି ଟାଣି ଓଟାରି ଭିଡୁଛନ୍ତି ଏବେ ଗାଁ ଲୋକେ। ହଁ ଆଜ୍ଞା, ବନ୍ୟା ପାଣିରେ ଗାଁ ରାସ୍ତାରେ ଭାସୁଥିଲା ବାଇକ୍, ଯାହାକୁ ଦେଖିବା କ୍ଷଣି ଦଳ ବଳ ହୋଇ ଦୌଡ଼ି ପକାଇ ଟାଣୁଛନ୍ତି ଏବେ ଗାଁ ଲୋକେ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଦୌଡ଼ି ପକାଇ ବାଇକକୁ ଟାଣୁଛନ୍ତି ଗାଁ ଲୋକେ।
ରସି ଲଗାଲେ ନହେଲେ ନି।
ରାସ୍ତା ପାର ହେଉଥିବା ବେଳେ ଅଚାନକ ମାଡ଼ି ଆସିଥିଲା ବନ୍ୟା ପାଣି। ଆଉ ବନ୍ୟା ପାଣି ଏତେ ପ୍ରଖର ସ୍ରୋତରେ ମାଡ଼ି ଆସିଥିଲା ଯେ ବାଇକ୍ ସହ ଚାଳକଙ୍କୁ ବି ଭସାଇ ନେଇଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ ଜୀବନ ବିକଳରେ ଲୋକ ସହ ବାଇକକୁ ଦୌଡ଼ି ପକାଇ ଉଦ୍ଧାର କରୁଛନ୍ତି, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଏବେ ବାଇକ୍ ଆରୋହୀଙ୍କ ଜୀବନ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଅଞ୍ଚଳରେ। ପ୍ରବଳ ବର୍ଷା ହେବାରୁ ଡୁଙ୍ଗୁରିପାଲି ବ୍ଲକ କପାସିରା ଗୁରୁହାଣ୍ଡି ଜୋର ଉପରେ 3 ଫୁଟର ପାଣି ପ୍ରଭାବିତ ହେଉଛି, ଯେଉଁଥିପାଇଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଉ ସେହି ରାସ୍ତା ଦେଇ ଜଣେ ବାଇକ୍ ଚାଳକ ବିପଦସଂକୁଳ ଅବସ୍ଥାରେ ପାଣିର ସ୍ରୋତରେ ଭାସି ଯାଉଥିବା ବେଳେ ଦେଖି ଦେଇଥିଲେ ଗାଁ ଲୋକେ। ପାଣିରେ ବାଇକ୍ ଓ ଚାଳକ ଉଭୟ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ, ଯେଉଁଥିରେ ଗାଁ ଲୋକେ ଯୁବକଙ୍କୁ ଦୌଡ଼ି ପକାଇ ଉଦ୍ଧାର କରିବା ସହ ବାଇକକୁ ମଧ୍ୟ ଟାଣି ଟାଣି ଉପରକୁ ଆଣିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ବି ଦେଖିପାରୁଥିବେ। କାରଣ ସୁବର୍ଣ୍ଣପୁର ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବା ବେଳେ ଜନଜୀବନ ମଧ୍ୟ ପ୍ରଭାବିତ ହେଉଛନ୍ତି, ଯେଉଁଥିରେ ଅନେକ ସ୍ଥାନରେ ଏବେ ଜଳବନ୍ଦୀ ସ୍ଥିତି ବି ଲାଗି ରହିଛି। ସେପଟେ ଡୁଙ୍ଗୁରିପାଲି ଓ ସୋନପୁର ବ୍ଲକକୁ ସଂଯୋଗ କରୁଥିବା ରାସ୍ତାରେ ବି ପାଣି ଚାଲୁଛି। ଏମିତିକି ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।